ପରେ ଜୟ ବିଜୟ ଦ୍ୱାର ଫିଟିଥାଏ। ମହାପ୍ରଭୁ ପହଣ୍ଡି ବିଜୟରେ ଭିତର କାଠ ସମ୍ମୁଖସ୍ଥ ଭଣ୍ଡାର ଘର ଠାରେ ପହଞ୍ଚିବା ପରେ ଗଇଁଠାଳ, ଯାହାକି ହେଉଛନ୍ତି ରୁକ୍ମିଣୀ ବିବାହ କାଳର ଗଇଁଠାଳ ଫିଟେ। କାରଣ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ରଥ ଉପରେ ନୀତି ଆରମ୍ଭ ହୋଇଗଲା ପ୍ରଭୁଙ୍କର ନିଶ୍ଚିତ ଭାବରେ, ଯାହାକି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଯେଉଁ ଅପୂର୍ବ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ହେ ମଙ୍ଗଳମୟ ମଙ୍ଗଳ ନିଦାନ, ଆହା ମଙ୍ଗଳ ମୂରତି ହରି। ପ୍ରଭୁ ଆପଣମାନେ ବଡ଼ବାଡ଼ ସାନ୍ତଙ୍କର ମଙ୍ଗଳ ଆଳତୀ କୁହାଯାଏ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନଂ, ମଙ୍ଗଳମ ପୁଣ୍ଡରୀକାକ୍ଷୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସେଇ କର୍ପୂରବର୍ତ୍ତି ସଂଯୁକ୍ତମ ବହ୍ନିନାಂ ଯୋଜିତಂ ମୟା ଦୀପଂ ଗୃହାଣ ଦେବେଶ ସ୍ତ୍ରୈଲୋକ୍ୟ ସ୍ତିମିରାପହ। ଭବ୍ୟ ଆଳତ୍ରୀ ମହାପ୍ରଭୁ ବଡ଼ବାଡ଼ ସାନ୍ତେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ଅଗ୍ରଜ କାମପାଳ ହଳାୟୁଧ ଶଙ୍କର୍ଷଣ ଭଗବାନ ଏ ଆଳତିର ଦର୍ଶନ କଲେ ମଙ୍ଗଳମୟ ହୁଏ। କାରଣ ଦିନ ସାରା ମହାପ୍ରଭୁଙ୍କର 6 ଥର ଆଳତୀ ହେଉଥିଲେ ମଧ୍ୟ ମଙ୍ଗଳ ଆଳତୀଟି ହେଉଛନ୍ତି ପ୍ରଥମ ଆଳତୀ। ତେଣୁ ବଡ଼ବାଡ଼ ସାନ୍ତଙ୍କର ସେଇ ଅପୂର୍ବ ମଙ୍ଗଳ ଆଳତୀ ବଢ଼ି ସାରିଛି। କର୍ପୂର ଆଳତୀ ପ୍ରଭୁଙ୍କର ବଡ଼ ବିଚିତ୍ର। ନୀଳାଦ୍ରିର ଲୀଳାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ କୁହାଯାଏ, ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଆପଣଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ପ୍ରାତକାଳୀନ ଆଳତିରେ ଦର୍ଶନ କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଯେତେ ଅରିଷ୍ଟ ଅଛି ସେଗୁଡ଼ିକ ମହାପ୍ରଭୁ ଧ୍ୱଂସ କରିଦିଅନ୍ତି। ତା କାରଣ ହେଉଛି ସେ ସର୍ବମଙ୍ଗଳମୟ। ପୁଣି ମଙ୍ଗଳ ଆଳତିରି ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର କର୍ପୂର ଆଳତିରି ଏବଂ ତାପରେ ପରେ ହେଉଛି ଯାହାକି ବତୀ ଆଳତୀ, ପିଷ୍ଟକ ଆଳତୀ, ଏସବୁ ପ୍ରକାରର ଆଳତୀ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଉଛି। ତେଣୁ ସୁନ୍ଦର ପରିବେଶ, ଅପୂର୍ବ ପ୍ରକାର ଶୋଭା, ବଡ଼ବାଡ଼ ସାନ୍ତଙ୍କ ରଥ। ତେଣୁ କୁହାଯାଇଛି, ଯୋ ଧ୍ୟାବେ ଫଲ ପାବେ ପ୍ରଭୁ ଦୁଃଖ ବିନସେ ମନ କା, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା, ଓମ୍ ଜୟ ଜଗଦୀଶ ହରେ। ପ୍ରଭୁ, ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ପିତା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ।